ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା, ତା ସହିତ ଖାଇବା ପାଇଁ ଗୋଟେ ତେନ୍ତୁଳି ଚଟଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାହାରୁ ଯେତେ କ୍ରିପ୍ସି ଭିତର ସେମିତି ନରମ। ଆଉ ତେନ୍ତୁଳି ଚଟଣି ସହିତ ଖାଇଲେ ତ ଚାଉଳ ବରାର ମଜା ଅଲଗା କିଛି ନିଆରା। ଚାଉଳର ବରା ବନେଇବା ପାଇଁ ପ୍ରଥମେ କ'ଣ କରିବା, ଉଷୁନା ଚାଉଳ ନେବା। ଦେଖିପାରୁଥିବେ ଆମେ ଯେଉଁ ଘରେ ନର୍ମାଲି ଚାଉଳ ବ୍ୟବହାର କରିଥାଏ, ମୁଁ ସେଇ ଚାଉଳ ୟୁଜ୍ କରିଛି। ସବୁ ଜିନିଷକୁ ଗୋଟେ ମେଜରିଂ କପ୍ ବା ବାଉଲ୍ ଯେଉଁଥିରେ ହେଲେ ସେଟ୍ କରିକି ନେବେ। ମୁଁ ଏଠି 2 କପ୍ କ'ଣ କରିବି ନା ଉଷୁନା ଚାଉଳ ଦେଇଦେବି। 2 କପ୍ ଚାଉଳ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା, ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଚାଉଳ ବରା ଆପଣ ଉଷୁନା ଚାଉଳରେ ବନେଇବେ, ବହୁତ କ୍ରିପ୍ସି ବନିଥାଏ। ଦେଖିପାରୁଥିବେ ମୁଁ ଏଠି ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। 7ରୁ 8 ଘଣ୍ଟା ଏହିପରି ବତୁରାଇବା ଛାଡ଼ିଦେବା। ଏଠି କ'ଣ କରିବେ, ଯେତିକି ଆପଣ ଚାଉଳ ନେବେ ତାର ଗୋଟେ ଭାଗ 4 ଭାଗ କରିଦେବେ। 4 ଭାଗରୁ ଗୋଟେ ଭାଗ ବିରି ନେବେ। ଯେହେତୁ ମୁଁ 2 କପ୍ ଚାଉଳ ବ୍ୟବହାର କରିଥିଲି, ସେଥିପାଇଁ ଏଠି କ'ଣ କରିଛି, ଅଧା କପ୍ ବିରି ଦେଇଦେଉଛି। ବିରିକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଆକୁ ମଧ୍ୟ ଭଲ ଭାବରେ ବତୁରାଇବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। 7ରୁ 8 ଘଣ୍ଟା ପରେ ଦେଖନ୍ତୁ ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି। ଚାଉଳ ଯେତେ ଭଲ ଭାବରେ ବତୁରିବ, ଉଷୁନା ଚାଉଳ ବାଟିବା ପାଇଁ ସେତେ ଭଲ ଭାବରେ ସହଜ ହେବ। ଏବେ କ'ଣ କରିବି, ଆକୁ ଧୋଇକି ଗୋଟେ ସାଇଡ଼୍ରେ ରଖିନେବି। ବିରି ମଧ୍ୟ ବହୁତ ଭଲ ଭାବରେ ବତୁରି ଯାଇଛି। ସାଇଜ୍ ଦେଖନ୍ତୁ ପୁରା ଡବଲ୍ ହେଇଯାଇଛି। ଆକୁ ଆମେ କ'ଣ କରିବା, ମଧ୍ୟ ଭଲ ଭାବରେ ଧୋଇ ନେବା। ଧୋଇକି ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେବା। ଜାର୍ରେ ଏଠି କ'ଣ କରୁଛି, ଯେଉଁ ବିରି ଆଉ ଚାଉଳ ଥିଲା ସେଥିରୁ ଅଳ୍ପ ଦେଇଦେବେ, ବେଶୀ ଦେବେନି। ଦେଇସାରିଲା ପରେ 4ରୁ 5 ଚାମଚ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇସାରି କଭର୍ କରିନେବି ଭଲ ଭାବରେ। ଏଠି ଆମେ କ'ଣ କରିବା, ଚିକଣ କରି ବାଟି ନେବା। ଯେତେ ଚିକଣ କରିବେ ବରା ଆମର ସେତେ ଭଲ ବନିବ। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ବାଟି ନେଇଛି। ଏଠି କ'ଣ କରୁଛି, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ବାଉଲରେ ମୁଁ କ'ଣ କରିବି, ସବୁ ବ୍ୟାଟରକୁ ଏଠି ଦେଇଦେବି, ଯେଉଁ ଚାଉଳ ବଟାକୁ ଦେଇଦେବା। ଦେଖିପାରୁଥିବେ ପୁରା କନସିଷ୍ଟେନ୍ସି ଠିକ୍ ଅଛି ନା ପତଲା ଅଛି ନା ମୋଟା ଅଛି। ଦେଇସାରିଲା ପରେ 5ରୁ 6 ମିନିଟ୍ ଏହିପରି ହାତରେ ଭଲ ଭାବରେ ଫେଣ୍ଟି ନେବେ। ଯେତେ ଏମିତି ଗୋଳେଇବେ ବରା ଆମର ସେତେ କ୍ରିପ୍ସି ବନିବ। ଦେଖିପାରୁଥିବେ ମୁଁ ଏଠି 5ରୁ 6 ମିନିଟ୍ ପରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ କନସିଷ୍ଟେନ୍ସି କେତେ ଭଲ ଭାବରେ ଆସିଛି, ଆଣ ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଏଠି ଆମେ କ'ଣ କରିବା, ଯେହେତୁ ଆମେ ବିନା ଖାଇବା ସୋଡ଼ାରେ ବନେଇବା, ସେଥିପାଇଁ ଏଠି କ'ଣ କରୁଛି ନା କଭର୍ କରିନେବେ। କଭର୍ କରିକି 3 ଘଣ୍ଟା ଏହିପରି ଛାଡ଼ିଦେବେ। ଯଦି ଆପଣ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ଚାମଚ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରି ବନେଇ ପାରିବେ। ଏଠି କ'ଣ କରୁଛି, ତେନ୍ତୁଳି ଚଟଣି ବନେଇବା ପାଇଁ ଆଗରୁ ମୁଁ କ'ଣ କରିଥିଲି, ତେନ୍ତୁଳିକୁ ଏହିପରି ପାଣିରେ ବତୁରେଇ ଦେଇଥିଲି। ତାପରେ ଭଲ ଭାବରେ ଚକଟି ନେବେ। ଚକଟି ସାରିଲା ପରେ ଯେତିକି ଖଦିରା ଅଂଶ ଥିବ ସବୁଯାକ କାଢ଼ି ନେବେ। ଦେଖିପାରୁଥିବେ ମୁଁ ଏଠି ତେନ୍ତୁଳି ରସ କେବଳ ଅଛି, ସବୁ ଖଦିରା ଅଂଶକୁ କାଢ଼ି ନେଇଛି। ଭଲ ଟେଷ୍ଟ ଆସିବା ପାଇଁ ଜଷ୍ଟ ଗୋଟେ ପିଞ୍ଚ ଏଠି ଦେଇଦେଉଛି ବ୍ଲାକ୍ ସଲ୍ଟ। ଯେହେତୁ ଆମ ତେନ୍ତୁଳିରେ ଆଗରୁ ଲୁଣ ଥିଲା, ମୁଁ ଏଠି ଅଳ୍ପ ପରିମାଣରେ ଦେଇଛି। ଅଧା ଚାମଚ ଏଠି ଆମେ କ'ଣ କରିବା, ଚାଟ୍ ମସଲା ଦେଇଦେବା। ଯେହେତୁ ଖଟା ଅଂଶ ଅଛି, ବାଲାନ୍ସ ହେବା ପାଇଁ ଗୋଟେ ଚାମଚ ମୁଁ ଏଠି କ'ଣ କରୁଛି ନା ଚିନି ଦେଇଦେଇଛି। ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, କଲର୍ ବହୁତ ଭଲ ଆସିବ। ଏଠି ମୁଁ କିଛି ରସୁଣ ଆଉ ଲଙ୍କାକୁ ଛେଚିକି ନେଇଥିଲି, ତାକୁ ଦେଇଦେବି। ଆପଣ ଚାହିଁଲେ ଅଦା ଦେଇପାରିବେ, କିନ୍ତୁ ଅଦାର ବାସ୍ନା ମୋତେ ବହୁତ ଭଲ ଆସେନି, ସେଥିପାଇଁ ମୁଁ ଅଦାକୁ ସ୍କିପ୍ କରି ନେଇଛି। ଏଠି କ'ଣ କରିଛି ନା କିଛି ଧନିଆ ପତ୍ରକୁ କାଟିକି ଦେଇଦେବି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ଚାଉଳ ବରା ସହିତ ପଶ୍ଚିମ ଓଡ଼ିଶାରେ ଟମାଟୋ ଚଟଣି ମଧ୍ୟ ବହୁତ ପ୍ରସିଦ୍ଧ। ଆପଣ ଚାହିଁଲେ ଟମାଟୋ ଚଟଣି ମଧ୍ୟ ବନେଇକି ଚାଉଳ ବରା ସହିତ ଖାଇପାରିବେ। ଏବେ ଆମର ତେନ୍ତୁଳି ଚଟଣି ପୁରା ବନେଇକି ରେଡ଼ି ସରିଲାଣି। ବହୁତ ଟେଷ୍ଟ ଲାଗିଥାଏ, ଆକୁ ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଏବେ କ'ଣ କରିବି, ଗୋଟେ ସାଇଡ଼୍ରେ ରଖିନେବି। ଦେଖିପାରୁଥିବେ 2ରୁ 3 ଘଣ୍ଟା ଆମର ଆଣକୁ କଭର୍ କରି ଛାଡ଼ି ଦେଇଥିଲି। 2ରୁ 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ଚାଉଳ ଆଣ ପୁରା ଫୁଲି ଯାଇଛି। ଏବେ କ'ଣ କରିବି, 2ରୁ 3 ମିନିଟ୍ ପାଇଁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଯଦି ଆପଣଙ୍କୁ ହାତରେ ଗୋଳେଇବା କଷ୍ଟ ହେଉଛି, ଏଠି ଆପଣ କ'ଣ କରିବେ, କିଛି ଚାମଚ ସାହାଯ୍ୟରେ ମଧ୍ୟ ଭଲ ଭାବରେ ଗୋଳେଇ ନେଇପାରିବେ। ଏଠି ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଏଠି ଆମେ କିଛି ଅଧା ଚାମଚ ଜିରା ଦେଇଦେବା। ଜିରା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ପେଟ ମଧ୍ୟ ଖରାପ ହେଇନଥାଏ। ଆପଣ ଜିରା ତ ନିଶ୍ଚୟ ଦେବେ। ଅଧା ଚାମଚ ମୁଁ ଏଠି କ'ଣ କରୁଛି, ଲୁଣ ଦେଇଦେଉଛି ଟେଷ୍ଟ ଅନୁସାରେ। ଲୁଣ ଦେଇସାରିଲା ପରେ ଅଧା ଚାମଚ ଏଠି ଆମେ କ'ଣ କରିବା, ଜୁଆଣି ଦେବା। ଜୁଆଣି ଅପସନାଲ୍ ଅଛି, ଜୁଆଣି ଦେଲେ ଦେହ ତ ଖରାପ ହେଇନଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଜୁଆଣିକି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ହାତରେ ଏମିତି କ୍ରସ୍ କରିଦେବେ, ଯାହାଫଳରେ ବାସ୍ନା ବହୁତ ଭଲ ଆସିଥାଏ। ଜୁଆଣି ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ସବୁ ଜିନିଷକୁ ମୁଁ ଭଲ ଭାବରେ ଫେଣ୍ଟି ନେବି।
ଭଲ ଭାବରେ ଟିକେ ଫେଣ୍ଟି ନେବେ। ଯେତେ ଭଲ ଭାବରେ ଫେଣ୍ଟିବେ, ଚାଉଳ ବରା ଆମର ସେତେ କ୍ରିପ୍ସି ବନିବ। ଭିତର ସେମିତି ନରମ, ବାହାର ବହୁତ କ୍ରିପ୍ସି। ଯେହେତୁ ଆମେ ବିନା ଖାଇବା ସୋଡ଼ାରେ ବନାଉଛେ, 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫେଣ୍ଟି ନେବେ। ଯଦି ଆପଣଙ୍କୁ ଏଠି ଆଣ ଆମର କାଠୁଆ ଲାଗୁଛି, 2ରୁ 3 ଚାମଚ ପାଣି ମଧ୍ୟ ଦେଇପାରିବେ। ମୁଁ କନସିଷ୍ଟେନ୍ସି ଦେଖାଉଛି, ଦେଖିପାରୁଥିବେ। ଏହିପରି ନେବେ। ଯଦି ତଳେ ରଖିବେ ସେପ୍ ଦେଇ ପଡ଼ୁଥିବ, ଜାଣିବେ ଯେ ଆପଣଙ୍କ ପରଫେକ୍ଟ କନସିଷ୍ଟେନ୍ସି ଅଛି। କାଠୁଆ କରିବେନି, ନହେଲେ ବରା ଆମର ଟାଣ ବନିଥାଏ। ପାଣିଆ କଲେ ବରା ସେପ୍ ନେଇନଥାଏ। ଆକୁ ଗୋଟେ ସାଇଡ଼ରେ ରଖିନେବି। ବରା ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରି ନେଇଛି। ଏବେ କ'ଣ କରିବେ, ହାତରେ ଏମିତି ଟିକେ ପକାଇବେ, ଦେଖିବେ ଯଦି ଉପରକୁ ଉଠୁଛି, ମାନେ ଆମ ତେଲ ପୁରା ପରଫେକ୍ଟ ଗରମ ଅଛି। ଆକୁ ଏବେ କ'ଣ କରିବି, କାଢ଼ି ନେବି। ଏବେ ଆମେ କ'ଣ କରିବେ, ବରାକୁ ଏମିତି ଛୋଟ ଛୋଟ କରି ସେପ୍ ଦେଇ ପକାଇବେ, କାରଣ ବରା ଆମର ଛାଣି ହେଇସାରିଲା ପରେ ତାର ସାଇଜ୍ ଡବଲ୍ ହେଇଯାଇଥାଏ। ଯଦି ଆପଣଙ୍କ ପସନ୍ଦ ଅନୁସାରେ, ଯଦି ଆପଣଙ୍କ ବଡ଼ ବରା ପସନ୍ଦ, ଆପଣ ଟିକେ ବଡ଼ ବଡ଼ ପକାଇ ପାରିବେ। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ସେପ୍ ନେଇ ଉପରକୁ ଉଠୁଛି, ମାନେ ଆମ ତେଲ ପୁରା ପରଫେକ୍ଟ ଗରମ ଅଛି ଆଉ ଆଣ ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏହିପରି କ'ଣ କରିବି, ଯେତିକି ପରିମାଣରେ ଆମର ଜାଗା ହେବ ସେତିକି ଦେଇଦେବି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ଜାଗାରେ ଆପଣ ବରା ଛାଣୁଛନ୍ତି ସେ ଜାଗା ଟିକେ ବଡ଼ ନେଇଥିବେ ଆଉ ଫ୍ଲାଟ୍ ନେଇଥିବେ, ଯାହାଫଳରେ ବହୁତ ବରା ଆପଣ ଏକାଥରେ ଜାଗା ହେଇପାରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଆପଣ ବରା ଛାଣୁଛନ୍ତି ଫ୍ଲେମ୍କୁ ଏଠି ହାଇ କରିବେନି। ହାଇ କଲେ ଉପର ବ୍ରାଉନ୍ ହେଇଯାଇଥାଏ, ଭିତର ସିଝି ନଥାଏ। ଯଦି ଲୋ କରୁଛନ୍ତି ବହୁତ ତେଲ ପିଇଯାଇଥାଏ, ଭଲ ବରା ମଧ୍ୟ ବନିନଥାଏ। ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବେ। ଦେଖିପାରୁଥିବେ ବରାର କଲର୍ କେତେ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ସାଇଜ୍ ମଧ୍ୟ ପୁରା ଡବଲ୍ ହେଇ ଆସିଲାଣି। ଯେହେତୁ ଆମର ଚାଉଳ ବରା ବନାଉଛନ୍ତି, ଟିକେ ତ ହ୍ୱାଇଟ୍ କଲର୍ ଆସିବ, ତଥାପି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଛାଣି ନେବେ। ବରା ଆମର ପୁରା ପରଫେକ୍ଟ କଲର୍ ଆସିଲାଣି, ପୁରା ଭଲ ଭାବରେ ହେଇଯାଇଛି। ଆକୁ ମୁଁ କ'ଣ କରୁଛି, ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଏହିପରି ସେକେଣ୍ଡ ବ୍ୟାଚ୍ ମଧ୍ୟ ବରା ବନେଇ ନେବା। ଯେତେବେଳେ ସେକେଣ୍ଡ ବ୍ୟାଚ୍ ବରା ବନାଉଛନ୍ତି, ଫ୍ଲେମ୍କୁ ଟିକେ ଲୋ ପୁରା କରିଦେବେ 2 ମିନିଟ୍ ପାଇଁ, ତାପରେ ବନେଇବେ, କାରଣ ଆମ ତେଲ ବହୁତ ପରିମାଣ ତାତିଥାଏ, ପକାଇବା ମାତ୍ରେ ବ୍ରାଉନ୍ କଲର୍ ଆସିଯାଏ। ସେଥିପାଇଁ କ'ଣ କରୁଛି, ଫ୍ଲେମ୍କୁ 2 ମିନିଟ୍ ଲୋ କରିଦେବେ, ତାପରେ ସବୁ ବରାକୁ ପକାଇଦେବେ। ପକାଇ ସାରିଲା ପରେ ମିଡ଼ିୟମ୍ କରିବେ। ମିଡ଼ିୟମ୍ କରିସାରିଲା ପରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଛାଣି ନେବେ। ମୁଁ ସେକେଣ୍ଡ ବ୍ୟାଚ୍ ମଧ୍ୟ ଭଲ ଭାବରେ ଛାଣି ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଉପର ପୁରା କ୍ରିପ୍ସି ବନିଛି, ଭିତର ମଧ୍ୟ ପୁରା ପରଫେକ୍ଟ ସିଝିଛି। ଏବେ ମୁଁ ଆପଣଙ୍କୁ ସାଉଣ୍ଡ ଶୁଣାଉଛି, ଶୁଣିପାରୁଥିବେ କେତେ କ୍ରିପ୍ସି ବନିଛି ଆମ ଚାଉଳ ବରା। ଚାଉଳ ବରାକୁ ଥରେ ନିଶ୍ଚୟ ବନାନ୍ତୁ, ବହୁତ କମ୍ ଟାଇମ୍ରେ ବନିଯାଇଥାଏ, ବେଶୀ କିଛି ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ, ବହୁତ କମ୍ ସାମଗ୍ରୀରେ ବନିଯିବ। ଚାଉଳ ବରା ସହିତ ତେନ୍ତୁଳି ଚଟଣି ହେଉ ବା ଟମାଟୋ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଆସିଥାଏ। ଆମ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରାକୁ ଥରେ ତ ନିଶ୍ଚୟ ବନାନ୍ତୁ। କେମିତି ବନିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।